ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ମ୍ୟାଙ୍ଗୋ ମିଲ୍କ୍ ସେକ୍। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଜାଣିନେବା ମ୍ୟାଙ୍ଗୋ ମିଲ୍କ୍ ସେକ୍ର ପ୍ରଣାଳୀ ବିଷୟରେ ଆଉ କେମିତି ବନେଇବା ତାକୁ ବି ଦେଖିନେବା। ଚାଲନ୍ତୁ। ଦେଖନ୍ତୁ, ଆମ୍ବ ମିଲ୍କ୍ ସେକ୍ ବନାଇବା ପାଇଁ ମୁଁ ଗୋଟେ ଆମ୍ବ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ଦେଇଛି, ସେ ଟିକେ ଭଲସେ ପାଚିଯାଇଛି। ଭଲ ପାଚିଲା ଆମ୍ବ ନେବେ ମିଲ୍କ୍ ସେକ୍ ବନାଇବା ପାଇଁ। ପାଚିଲା ଆମ୍ବ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ତାକୁ ଭଲ ଭାବେ ଫୁଟେଇ ଦେଇଥିଲି। ଫୁଟେଇକି ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆପଣ ଯଦି କଞ୍ଚା କ୍ଷୀରରେ ବି କରିବେ, ସିଏ ବି ଭଲ ହେଇଥିବ। ଆପଣଙ୍କ ଖୁସି, ଆପଣ ଯଦି କଞ୍ଚା କ୍ଷୀରରେ କରିପାରନ୍ତି କି ଫୁଟେଇକି ବି କରିପାରନ୍ତି, ଯେମିତି କଲେ ବି ମ୍ୟାଙ୍ଗୋ ମିଲ୍କ୍ ସେକ୍ ବହୁତ ଭଲ ଲାଗିବ। ଗୋଟେ ବାଉଲ୍ ଚିନି ନେଇଛି, 2-4 ଖଣ୍ଡ ବରଫ ନେଇଛି, ବର୍ନଭିଟା ନେଇଛି। ଆପଣଙ୍କ ପାଖରେ ଯେକୌଣସି ଚକୋଲେଟ୍ ବି ଯଦି ଥିବ, ଡେରି ମିଲ୍କ ହେଉ କି କିଛି ଚକୋଲେଟ୍ ପାଉଡ଼ର ହେଉ, ଆପଣ ବି ନେଇପାରିବେ। ପିଲାଙ୍କୁ ବହୁତ ପସନ୍ଦ ଆସିବ। ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଯଦି ଚାହିଁବେ ଇଲାଇଚି ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଦେଖନ୍ତୁ, କାଜୁ ନେଇଛି, କିସମିସ୍ ନେଇଛି, ଆଲମଣ୍ଡ ନେଇଛି। ଆପଣ ଚେରି ବି ନେଇପାରିବେ। ପିଲାମାନଙ୍କୁ ଯାହା ପସନ୍ଦ ଆସିବ ଆପଣ ନେଇପାରିବେ। ଆଉ 2 ମିନିଟ୍ରେ ଇଏ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ଏବେ ଆମେ ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନେଇବା। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଆମ୍ବକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଫାଳ କରିକି କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା। ତାପରେ ତାକୁ କ'ଣ କରିବେ, ଦେଖନ୍ତୁ, ଏଇଭଳି କାଟି ନେବେ, ବହୁତ ଆରାମସେ ବାହାରି ଯାଇଥିବ। ନହେଲେ ଗୋଟେ ଚାମଚ ସାହାଯ୍ୟରେ ଆପଣ ତାକୁ ବାହାର କରିପାରିବେ। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏଇଭଳି ଭାବରେ ବାହାର କରି ନେଇଛି। ଗୋଟେ ଚାମଚ ବା ଛୁରୀ ସାହାଯ୍ୟରେ ଆପଣ ବି ବାହାର କରିନେବେ। ଏବେ କ'ଣ କରିବା, ତା ଦେହରେ ଚିନିକୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଚିନି ନେଇଯାଇଛି। ଏବେ କ'ଣ କରିବା, ତା ଦେହରେ ବରଫ ପକାଇବା। ଦେଖନ୍ତୁ, ମୁଁ 4 ଖଣ୍ଡ ବରଫ ପକାଇ ଦେଉଛି। ଦେଖନ୍ତୁ, ମୁଁ ଚିନି, ଆମ୍ବ ଆଉ ବରଫ ପକାଇ ନେଇଛି। ଏବେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏବେ କ'ଣ କରିବା, ତା ଦେହରେ ଅଳ୍ପ କ୍ଷୀର ନେଇଯିବା। ଅଳ୍ପ କ୍ଷୀର ଦେଇଦେବା, ନହେଲେ ବେଶୀ ହେଇଗଲେ ଇଏ ହେଇପଡ଼ିବ। ଦେଖନ୍ତୁ, ଅଳ୍ପ କ୍ଷୀର ତା ଦେହରେ ନେଇଯିବା। ମୁଁ ଅଳ୍ପ କ୍ଷୀର ନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି, ଭଲ ଭାବରେ। ଏ ଦେଖନ୍ତୁ, ଏବେ କ'ଣ କରିବା, ଯେଉଁ ବଳକା କ୍ଷୀର ରଖିଥିଲି ତାକୁ ଦେଇଦେବା। ଯେଉଁ କ୍ଷୀର ରଖିଥିଲି ତାକୁ ଦେଇଦେବା। ତା ଦେହରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ପିଲାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ପିଲାମାନେ, ବହୁତ ପିଲା କ୍ଷୀର ପିଇବାକୁ ଭଲ ପାଆନ୍ତିନି। ଏଇଭଳି ଭାବରେ ଆମ୍ବ ସହିତ ଆମର କ୍ଷୀର ମିଶାଇକି ତାଙ୍କୁ ଦେଇଦେଲେ ବି ତାଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଲାମାନଙ୍କ ଖୁସି ପାଇଁ ଆମକୁ ସବୁ କରିବାକୁ ପଡ଼ିଥାଏ। ପିଲାମାନେ ଯଦି ଖୁସି ଅଛନ୍ତି, ତାହେଲେ ଆମେ ତାଙ୍କ ପାଇଁ ବହୁତ ବହୁତ ଭଲ ଭଲ ଟେଷ୍ଟି ଟେଷ୍ଟି ଜିନିଷ ବନେଇବା। ଦେଖନ୍ତୁ, ଏଇଭଳି ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ କ'ଣ କରିବା, ତାକୁ ଗୋଟେ ଗ୍ଲାସ୍କୁ ଓଜାଡ଼ି ନେବା। ଚାଲନ୍ତୁ, ଏବେ ତାକୁ ଗୋଟେ ଗ୍ଲାସ୍କୁ ଓଜାଡ଼ି ନେବା। ମୋ ପୁଅକୁ ମ୍ୟାଙ୍ଗୋ ମିଲ୍କ୍ ସେକ୍ ବହୁତ ପସନ୍ଦ। ସେ ବହୁତ ଦିନ ହେଲା କହିଲେଣି, ମାମା, ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନେଇବା ପାଇଁ, କିନ୍ତୁ ମୋତେ ଟାଇମ୍ ହେଉନଥିଲା, ମୁଁ ବନେଇ ପାରୁନଥିଲି। ମୁଁ ଭାବିଲି, ମୁଁ ଯଦି ମୋ ପୁଅ ପାଇଁ ବନେଇବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ସେଥିଲାଗି ମୁଁ ଆଜି ବନେଇଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ପିଲାମାନଙ୍କୁ ଆପଣ କରିକି ଦେବେ, ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଚାଲନ୍ତୁ ତାକୁ ଟିକେ ସଜେଇଦେବା। ଦେଖନ୍ତୁ, ବର୍ନଭିଟା ଟିକେ ପକାଇଦେବେ। ପିଲାମାନଙ୍କୁ ବର୍ନଭିଟା ବହୁତ ପସନ୍ଦ। ଏଇଭଳି ଭାବରେ ଦେଖିଲେ ସିଏ ପିଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି। ଦେଖନ୍ତୁ, ମୁଁ କାଜୁ ଦେଇଦେଉଛି, ଖିସମିସ୍ ବି ପକାଇ ଦେଉଛି। ଆଲମଣ୍ଡ ପିଲାମାନଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ଆଲମଣ୍ଡ ଦେଇଦେଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ କ'ଣ କରିବା? ଚାଲନ୍ତୁ, ମୋ ପୁଅକୁ ବହୁତ ପସନ୍ଦ, ମୋ ପୁଅକୁ ଦେବି, ପିଇବ, ତାକୁ କେମିତି ଲାଗୁଛି ସେ କହିବ। ଚାଲନ୍ତୁ, ଆମ ପୁଅକୁ ଟେଷ୍ଟ କରେଇବା। ଦେଖନ୍ତୁ, ମୋ ପୁଅ ମ୍ୟାଙ୍ଗୋ ମିଲ୍କ୍ ସେକ୍ ପିଇବା ପାଇଁ ବହୁତ ବ୍ୟସ୍ତ ହେଲାଣି। ଟିକେ ପିଇଦେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ ଲାଗୁଛି କହୁଛି। ଆପଣମାନେ ବି ଆପଣ ପିଲାମାନଙ୍କୁ ଦିଅନ୍ତୁ କରିକି। ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ରେସିପି ବନେଇବା ପାଇଁ ଆପଣ ଯଦି ଜଣାଇବେ, ମୁଁ ଆହୁରି ଭଲ ଭଲ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।